ଗଛରେ ବେଲ ହେଇଛି ତିନିଟା।
କେତେ ବଡ଼, କେତେ ବର୍ଷର ଯୋଉ ଇଏଟା ଦେଖ।
ଏଇ ଗଛଟା ନାଇଁ?
ଗଛ, ଏ ଆର ଗଛ ଆଜି ଯାଏଁ ଅଛି।
ଏଇଟା କେତେ ତଥାପି?
ଆମ ବାହାଘର ଆରମ୍ଭରୁ ଗଛ।
ଆରମ୍ଭରୁ?
ଆଉ ତା ଆଗରୁ ଏ ଗଛ ଏମିତି ଏତିକିରେ ଅଛି ସେ। କେତେ କେତେ
ସେଇ ଯୋଉ
ଗାଈ ଗୋରୁ କି ସିନ୍, କି ସୁନ୍ଦର ସିନ୍ ଦେଖେଇଦେ।
ତ ଆମର ମାନେ ସୂର୍ଯ୍ୟ ନଇଁ ଆସିଲାଣି ଆଉ ଆମେ ଏବେ ଯାଉଛୁ ଆମର କମେଶୁଣି, ମାନେ ଆମ ଗ୍ରାମ ଦେବୀକୁ ଦେଖିବା ପାଇଁ। ତ ଆମେ ଯେତେବେଳେ ଆସିଲୁ, ଏଠି ଦେଖନ୍ତୁ କୁକୁଡ଼ା ମାନେ ସବୁ ରେଷ୍ଟ କରୁଛନ୍ତି। ଆଉ ଏଠି ଦେଖନ୍ତୁ ଆମ ବହୁତ ପୁରୁଣା ବରଗଛ, ଓସ୍ତ ଗଛ। ଆଉ ଗୋଟେ ଏତେ ଗାଈ ଦେଖନ୍ତୁ ଆମର ସବୁ ଏଠି ଚରୁଛନ୍ତି। ତ ସେମାନେ ସବୁ ଲେଉଟିବା ଟାଇମ୍ ହେଇଗଲାଣି, ତେଣୁ ସେମାନେ ଲେଉଟିଲେଣି। ଆଉ ଆମେ ଯାଉଛୁ ଟିକେ ମନ୍ଦିରକୁ। ଆଉ ଗୋଟେ ଆମ୍ବ ଗଛ ଅଛି, ତେଣୁ ଝିଅମାନେ ଦେଖନ୍ତୁ ସେଠି ଧରିକି ଠିଆ ହେଇଛନ୍ତି ବାଡ଼ି ଆମ୍ବ ତୋଳିବା ପାଇଁ। ତ ଆମେ ବି ଚାଲନ୍ତୁ ତାଙ୍କଠୁ ଯିବା, ଆମ୍ବ ତୋଳିବା, ସାଙ୍ଗେ ଆମ୍ବ ତୋଳିକି ଖାଇବା। ଖୁଡ଼ି ତ ପୁରା ଆଗରେ ଆଗରେ, ମୁଁ ଅଛି ପଛରେ।
ହାତ ପାଉନି।
ଦେଖନ୍ତୁ କେତେ ଆମ୍ବ।
ଆମ୍ବୁଡ଼ି କେତେ ଆମ୍ବ।
ମିଠା ଆମ୍ବ ନା? ଛୁଆ ଖାଇକି କହିଲ, ମିଠା ଆମ୍ବ ନା ଏଇ ଆମ୍ବ?
ଗଛଟା ମିଠା ଆମ୍ବ।
ହଁ, ଯିବା ଯେଉଁ କାଲି ଯେଉଁ ଯିବା ଖାଇବା। ଆଉ ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଆମ ଗ୍ରାମ ଦେବୀଙ୍କ ମନ୍ଦିର ପାଖରେ। ଆଉ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଏବେ ତ ଯେହେତୁ 4:30 ବାଜିଛି ଆଉ ମନ୍ଦିର ଖୋଲିନି। ହଁ, କୁହ।
ଏ ଆମ ଗାଁ ସିମିନଇର ଗ୍ରାମ ଦେବତା, ବହୁତ ପ୍ରତ୍ୟକ୍ଷ ଦେବୀ। ଯାହା ମାନସିକ କଲେ ତାହା ହିଁ ପୂରଣ ହେଇଯାଏ। ଆସନ୍ତୁ ଦେଖିବା ଆମ ଠାକୁରାଣୀକୁ। ଆଉ
ଚାଲନ୍ତୁ ଯିବା ଏବେ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ଶନି ଠାକୁରଙ୍କ ମନ୍ଦିର। ତାପରେ ଏଇଟା ହେଉଛି ଆମ ଗ୍ରାମଦେବୀ ମା କମେଶୁନି, ଦେଖନ୍ତୁ ଲେଖା ହେଇଛି। ଆଉ ଇଏ ହେଲା ଆମ ଗାଁର ଆଉ ଜଣେ ମନ୍ଦିର, ଦୁର୍ଗା ମାଆଙ୍କ ମନ୍ଦିର। ତ ଏଇଠି ବି ଜଣେ ମା, ତାଙ୍କୁ ପ୍ରଣାମ ଜଣାଇବା। ତାପରେ ଏଇଠି ଅଛନ୍ତି ଶନି ଦେବତା। ଏଇଠି ହିଁ ଆମର ସବୁ ଯେତେ ସବୁ ଶନି ଓଷା କରନ୍ତି, ତ ଏଇଠି ଶନି ଓଷା କରାହୁଏ। ଆଉ ଏଇଠି ଆଉ ଜଣେ ମା ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଆଉ ଏଇଠି ହେଲେ ଆମ ମା।
ଠାକୁରଙ୍କ ଫଟୋ
ଉଠେଇବା।
ମା ଗ୍ରାମ ଦେବତୀ ପ୍ରତ୍ୟେକ ଦିନ ରାତିରେ ଗ୍ରାମ ପରିକ୍ରମା କରନ୍ତି। ସମସ୍ତଙ୍କ ଦୁଃଖ ଭଲ ମନ୍ଦ ସେ ବୁଝନ୍ତି। ପ୍ରତ୍ୟେକ ମଙ୍ଗଳବାର ଦିନ ଏଠାରେ ଭୋଜି ଭାତ ସବୁ ହୁଏ। ଆସନ୍ତୁ ଦେଖିବା ଆମ ଗ୍ରାମ ଦେବତୀଙ୍କୁ ଦର୍ଶନ କରି।
ପୁରା କି ଆଉ ମା ସବୁ ରାତିରେ ସମସ୍ତଙ୍କ ଘରକୁ ଯାଆନ୍ତି। ଆଉ ଥରେ ଏମିତି ହେଇଥିଲା କି ଦାଦା ଆମର, ମୋର ଯିଏ ବଡ଼ ଦାଦା, ତ ସିଏ ଶୋଇଥିଲେ ବାଟରେ। ତେଣୁ ଗ୍ରାମଦେବୀ ତ ଡେଇଁକି ଯାଇପାରିବେନି, ତେଣୁ ସେ ତାଙ୍କୁ ଉଠିକିନି ଏମିତି ତାଙ୍କୁ ବେତରେ ବାଡ଼େଇଲେ ଆଉ କହିଲେ ଉଠିକି ଘରକୁ ଯା। ଆଉ ତାପରେ ମା ପୁଣି ସମସ୍ତଙ୍କ ଘର, ଆମ ଘର କୁ ପରିକ୍ରମା କରିକିନି ପୁଣି
ମନ୍ଦିରକୁ ପ୍ରସ୍ଥାନ କରନ୍ତି।
ତ ଏଇଟା ଆମର ଆଜି ଯାକେ ବି ହେଉଛି। ଆଉ ମା ଆମର ପ୍ରତ୍ୟକ୍ଷ ବହୁତ। ଆଉ ମଙ୍ଗଳବାର ତ ଆମର ସବୁ ମଙ୍ଗଳବାର ହିଁ ଏଠି ମାଆଙ୍କର ମାଜଣା ହୁଏ। ଯେହେତୁ ମନ୍ଦିର ଏବେ ଟିକେ ତାଲା ପଡ଼ିଛି, ତେଣୁ ଆମେ ପଛରେ ଆଉ କେତେବେଳେ ମୁଁ ଯେତେବେଳେ ଆସିବି ତ ମାଆଙ୍କର ମୁଁ ଦର୍ଶନ କରିବି। ଯଦି ମୁଁ ଏ ମଙ୍ଗଳବାର ରହେ, ତାହେଲେ ମୁଁ ଆପଣଙ୍କ ମାଜଣାରେ ନିହାତି ଆଣିବି ଦେଖେଇବା ପାଇଁ। ତ ଏଇଠି ଆର ବର୍ଷ ଆମର ମାନେ ସମସ୍ତଙ୍କର ତ ଅଛି କି ନିଜ ଗ୍ରାମ ଦେବୀଙ୍କ ପାଖରେ ଛୋଟ ପିଲାମାନଙ୍କର ଚୁଟି ପଡ଼େ। ତ ଆର ବର୍ଷ ଆସିଥିଲୁ ଆମେ, ଆଉ ଈଶ୍ୱର ଚୁଟି ପଡ଼ିଥିଲା। ଆଉ ଏଠି ବହୁତ ଜଣେ ଜେଜେମା ଥିଲେ, ସେ କହୁଥିଲେ କି ତାଙ୍କ ପୁଅର ଦେହ ଖରାପ ଥିଲା ଆଉ ସେତେବେଳକୁ ଯାତ୍ରା ବି ଚାଲିଥିଲା ମାଆଙ୍କର। ତ ମା ଆସି ନିଜେ ତାଙ୍କ ପୁଅକୁ ଔଷଧ ଦେଇଥିଲେ, ତ ଯାହାଫଳରେ କି ସେ ବି ସୁସ୍ଥ ହେଇଯାଇଥିଲେ। ତ ଆମ ମାତାଙ୍କର ବହୁତ ଅଧିକ କଥା ଅଛି, କିନ୍ତୁ ଯେହେତୁ ମୁଁ ଏତେ ବି ଜାଣିନି ଆଉ ମୁଁ ବହୁତ ଶୁଣିଛି।
ଯେତିକି ଜାଣିଛି ସେତିକି ବ୍ୟାଖ୍ୟା କରୁଛି ଆଉ।
ଯେତିକି ଜାଣିଛି ସେତିକି ବ୍ୟାଖ୍ୟା କରୁଛି। ଆଉ ଆପଣମାନଙ୍କର
ଆସନ୍ତୁ ସାଙ୍ଗମାନେ, ପରିବେଶଟା ଦେଖିଦେବା, କି ସୁନ୍ଦର ପରିବେଶ ତାଙ୍କର ଟିକେ
ତ ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ସାଙ୍ଗେ ଥାଉ, ଏତିକି ମାଆଙ୍କ ପାଖେ କାମନା କରୁଛି। ତ ଚାଲନ୍ତୁ ଯିବା, ପରିକ୍ରମା କରିବା, ଆଉ ତାପରେ ମୁଁ ଆଉ ଗୋଟେ
ଓ ମା କମେଶୁନି ନମଃ।
ମୁଁ ତାପରେ ଆଉ ଗୋଟେ ମନ୍ଦିରକୁ ନେଇକି ଯାଉଛି ଆପଣଙ୍କୁ।
କମେଶୁନି
ତ ଆମର ମନ୍ଦିରରେ ଆମ୍ବ ଗଛ ଲାଗିଛି, ପଣସ ଗଛ ଲାଗିଛି, ପଣସ ବି ହେଇଛି, ଆମ୍ବ ବି ହେଇଛି, ମନ୍ଦାର ଗଛ ଅଛି। ଏଇଟା ହେଉଛି ସ୍ୱର୍ଣ୍ଣଚମ୍ପା ଗଛ, କନିଅର ସବୁ ପ୍ରାୟ ଲାଗିଛି। ଆଉ ତାଙ୍କର ଗୋଟେ ବଗିଚା ବି ଅଛି, ଯେଉଁଥିରେ ସବୁ ଗଛ ଲାଗିଥାଏ। ତ ଚାଲନ୍ତୁ, ଏବେ ଆଉ ଗୋଟେ ମନ୍ଦିରକୁ ଏବେ ଯିବା। ତ ଏଠି ଦେଖନ୍ତୁ ଗାଁର କ୍ରିକେଟ ଫିଲ୍ଡ, ଯେଉଁଠି ପିଲାମାନେ ସବୁ ଖେଳୁଛନ୍ତି। ତ ଏଇଠି ଦେଖନ୍ତୁ, ଗାଈମାନେ ତ ଚରୁଛନ୍ତି। ଆଉ ଏଠି ଚଢ଼େଇ, ଛୋଟ ଛୋଟ ଚଢ଼େଇ ଦେଖନ୍ତୁ। ଏଇ ଚଢ଼େଇ ଗୁଡ଼ା ପୁରା ଲାଇନରେ ବସିଛନ୍ତି। ଖୁଡ଼ିରା କି ଚଢ଼େଇ କି ଖୁଡ଼ି? ଆରେ କି ଚଢ଼େଇ? ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ଚଢ଼େଇ। ହଁ, ତ ସେଇଟା ଦେଖନ୍ତୁ। ତ ଦେଖନ୍ତୁ, ଆମର ପାହାଡ଼ଟା ଦିଶୁଛି ଏ ପାଖରେ। ଆଉ ଏଠି ବହୁତ ଥଣ୍ଡା ପବନ ଦେଉଛି, 4ଟା ବାଜିଗଲା ମାତ୍ରେ। ତ ଏଇଟା ହେଉଛି ଗାଁର ସବୁଠୁ ନ୍ୟାଚୁରାଲ ମାନେ ଏସି। ଆଉ ଆପଣମାନଙ୍କୁ ବହୁତ ଲେଖାହେଇଛି ଓମ୍ ମୁକ୍ତେଶ୍ୱରାୟ ନମଃ। ତ ଏଇଟା ଆମର ଏଣ୍ଟ୍ରାନ୍ସ। ଆଉ ଗୋଟେ ବେଲ ଗଛ ଦେଖନ୍ତୁ ଅଛି। ଆଉ ଏଇଠି ଚାଲନ୍ତୁ ଏବେ ଯିବା। ଆଉ ଏଇଟା ହେଉଛି ଗୋଟେ ବର ଗଛ। ଆଉ ଏଇଠି ଅଛନ୍ତି ଆମର କାମନା ଠାକୁରାଣୀଙ୍କ ମନ୍ଦିର। ତ ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ତ ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆମ କାମନା ମନ୍ଦିରରେ। ଆଉ ଏଠି ଦେଖନ୍ତୁ, ଚମ୍ପା ଫୁଲ ଲାଗିଛି। ଆଉ ତ ଚାଲନ୍ତୁ ଏବେ ଯିବା ମନ୍ଦିରର ମୁଖ୍ୟ ଦ୍ୱାର ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ସେ କରଟା କୋଉଠି ବାଟ ମ ସେଇ କରେ ଯାଉଛନ୍ତି ଲୋକ। ତ ଏଇଠି ଦେଖନ୍ତୁ, ଶିବ ଠାକୁର ଅଛନ୍ତି ଆଉ ତାଙ୍କ ପାଖରେ ନନ୍ଦୀ ମହାରାଜ। ତ ଏଇଟା ଦେଖନ୍ତୁ ଆମର ମୁଖ୍ୟ ଫାଟକ। ଚାଲ ଯିବା। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଶିବ ମନ୍ଦିର ଆଗରେ ଅଛି। ତ ଏଇଠି ତାଙ୍କର ନନ୍ଦୀ ବାହନ। ଆଉ ଏଇଟା ଆମର ବହୁତ ପୁରୁଣା ମାନେ ନିମ ଗଛ। ଏଇଟା ମାନେ ବହୁତ, ସରି, ନିମ ଗଛ ନାହିଁ, ବହୁତ ପୁରୁଣା ବରଗଛ। ଆଉ ଏଇଟା ଏତେ ପୁରୁଣା, ଆପଣମାନେ ତାର ଗଣ୍ଡି ଦେଖିକି ଜାଣିପାରୁଥିବେ। ଆଉ ଗଛ ଏତେ ବଡ଼ ହେଇଛି। ତ ଏଇଟା ହେଉଛି ଆମର ମାଆଙ୍କର ପୁରା, ମୋତେ ବହୁତ ହି ପସନ୍ଦ ଏ ଜାଗା। ଆଉ ମାଆଙ୍କର ଆଶୀର୍ବାଦ ବହୁତ। ଆମର ଏଠି ଝାମୁ ଯାତ୍ରା ହୁଏ ଆଉ ମାଆଙ୍କର ବହୁତ ବଡ଼ ମେଳା ବି ଲାଗେ। ତ ଅଛୁ ତ ମୁଁ ଆପଣଙ୍କୁ ଦେଖେଇବି ମାଆଙ୍କର ଯାତ୍ରା। ତ ଏଇଠି ଦେଖନ୍ତୁ, ସବୁ ମନ୍ଦିର ଅଛି। ଆଉ ଏଠି ମୁକ୍ତେଶ୍ୱରାୟ ନମଃ। ଆଉ ଏଠି ଦେଖନ୍ତୁ, କେତେ ବଡ଼ ବର ଗଛ ଗୁଡ଼ା ଅଛି। ତ ବହୁତ ପୁରୁଣା ଗଛ ଗୁଡ଼ା। ତ ଏଇଠି ହିଁ ଆମର ଏଇଟା ମନ୍ଦିର। ଆଉ ଏଇଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଗଛ ଏତେ ତଳକୁ ନଇଁଗଲାଣି। ତ ଚାଲନ୍ତୁ ତାଙ୍କର ପରିକ୍ରମା କରିବା ମନ୍ଦିରର। ତ ଏଇଠି ଦେଖନ୍ତୁ, ମନ୍ଦିର ପରିକ୍ରମା କରିବା। ଆଉ ଏଇଟା ଆମ ଶିବ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର। ଆଉ ଏଇଠି ବହୁତ ପ୍ରକାର କୋଳି ଗଛ ବି ଅଛି। ତ ଚାଲନ୍ତୁ ଯିବା। କୋଳି ଫଳିନି। ତ ଏଇଠି ଦେଖନ୍ତୁ, ଗୋଟେ ହେଇଛି ବ୍ରିଜ୍ ଟାଇପ୍ର ହେଇଛି ଏଇଟା। ତ ଏଇ ଜାଗାଟା କାମ ଚାଲିଛି ଏବେ। ଏଇଟା କଦମ୍ବ ଗଛ ନା ଖୁଡ଼ି ଏଇଟା? ହଁ, କଦମ୍ବ ଗଛଟା। ତ ଏଇ ସାଇଡ଼୍ରେ ସବୁ ଆମେ ଯେତେବେଳେ ଛୋଟ ଥିଲୁ, ଏଇଠି କୋଳି ଗଛ ଥିଲା, ଆମେ ଆସି ଖାଉଥିଲୁ। କିନ୍ତୁ ଏବେ ଏଗୁଡ଼ା ସବୁ କାମ ଚାଲିଛି ଯେହେତୁ ସବୁ ସଫାସୁତୁରା କରିଦେଲେଣି। ଆଉ ଏଇଠି ଏଇ ପୋଖରୀରେ ଆମର ପଦ୍ମ ଫୁଲ ଫୁଟେ, କଇଁ ଫୁଲ ଫୁଟେ, ଆଉ ଏଥିରେ ବହୁତ ବଡ଼ ବଡ଼ ସାପ ବି ରୁହନ୍ତି। ନାଇଁ ମ, ପଡ଼ିବାନି, ଚାଲ। ତ ଏଇଠି ଦେଖନ୍ତୁ, ପୋଖରୀ ଭିତରେ ଏଇଟା ବ୍ରିଜ୍ କାମ ଅଲରେଡ଼ି ଚାଲିଛି, କିନ୍ତୁ ପାଣି ଯେହେତୁ ଅଛି ଏ କାମ ଗୁଡ଼ା ସରିପାରୁନି। ଆଉ ଏଠି ଦେଖନ୍ତୁ ପଦ୍ମ ଫୁଲର। ଆଉ ଏଠି ଦେଖନ୍ତୁ ପାଣିଟା କେତେ ସୁନ୍ଦର ଭାବରେ। ଆଜ୍ଞା, କେତେ
ଏଇଠି ସବୁ ଚଢ଼େଇ ତ ବସିଛନ୍ତି।
ଓ ହଁ, ଚାଲ, ମୁଁ ଜୁମ୍ କରି
ପଳେଇବ।
ଚଢ଼େଇ ମାନେ କିପରି ଭାବେ ବସନ୍ତି। ମୋତେ ଲାଗୁଛି ଗାଁରେ ହିଁ ବହୁତ ପ୍ରକାର ଚଢ଼େଇ ଅଛନ୍ତି, କାରଣ ଟାଉନରେ ତ ଆମେ ଏତେ ପ୍ରକାର ଚଢ଼େଇ ଦେଖିପାରୁନେ।
ଗାଁ ପରିବେଶ ସୁନ୍ଦର ନା। ମୁଁ ଟିକେ ଚଢ଼େଇ ଘୁରା ଉଡ଼େଇ ଦିଏ ଲୋ।
ଏଇଠି କ'ଣ ନା ସବୁଠୁ ବେଶୀ ପାଣି ଥାଏ, ଏଇଟା କେବେ ଶୁଖେନି। ଦେଖନ୍ତୁ, ଏ ଚଢ଼େଇ ମାନେ ଏତେ ସୁନ୍ଦର ପବନରେ ବହୁତ ଖୁସି ଭାବରେ ଉଡ଼ୁଛନ୍ତି। ତ ସାଙ୍ଗସାଥି ହେଇକି ମିଳିକିନି ସେମାନେ ଖେଳ ଖେଳୁଛନ୍ତି। ଚାଲନ୍ତୁ ଯିବା।
ଦେଖାଯାଉନି ମୋର କଣ।
ହଁ, ମାନେ ଆମ ଗାଁରେ ଯେତେ ସୁନ୍ଦର ମୂର୍ତ୍ତି କରିପାରୁଛନ୍ତି। ତ ଦେଖନ୍ତୁ, ମନ୍ଦିର କ'ଣ ଚାଲିଛି। ଆଉ ଆମ ଗାଁରୁ ହିଁ ଲୋକମାନେ ଯାଇକିନି ବାହାରେ ମନ୍ଦିର କରୁଛନ୍ତି।
ଏଇଠି ପାଖକୁ ଆସ, ପାଖରେ
ତ ଏଠି ଦେଖନ୍ତୁ, ଏଇଠି ଏଇ ଗଛରେ କେତେ ଖଜୁରୀ କୋଳି ହେଇଛି। ଆଉ ଏଇଟା ତାର ନିମ୍ବ। ତ ସେଇଠି ଦେଖନ୍ତୁ, ସେଇ ଗଛଟାରେ ବି ଗୋଟେ ଭର୍ତ୍ତି ହେଇଛି ଖଜୁରୀ, ଏଇଟାରେ ବି ଭର୍ତ୍ତି ହେଇଛି ଖଜୁରୀ। ଆଉ ନିମ ଫୁଲ ବି ଦେଖନ୍ତୁ କେତେ ସବୁ ହେଇଯାଇଛି। ତ ଆମେ ଯଦି ରହିବୁ ନିମ ହଁ, ତ ଏଇଠି ଦେଖନ୍ତୁ, ପୁରା ସବୁ ପ୍ରକାର ଗଛ ଅଛି ଏଠି।
ଟାଉନରେ କିଣିକି ଖିଆ।
ଆମେ ବହୁତ
ସହରର ବେଶୀ ପବନ ଛାଡ଼ି ଆମେ ନଈ ଆମର ପ୍ରାକୃତିକ ପରିବେଶରେ ପ୍ରକୃତିର ସୁନ୍ଦର ପବନକୁ ଏନ୍ଜୟ କରୁଛୁ। ମୋର ଖଜୁରୀ କୋଳି ପୁରା ଉଠୁନି ଲୋ।
ତ ଏଇଠି ଦେଖନ୍ତୁ ଆମ ଗାଁର ଆଉ ଗୋଟେ ଶିବ ମନ୍ଦିରକୁ। ଏଇଟା ପ୍ରକୃତରେ ଗାଁର ଆଉ ଗୋଟେ ଗାଁ ନୀଳାମ୍ବରପୁର ସାଇଡ଼୍ରେ ଆମ ଗାଁର। ତ ଏଇଟା ସିମି ନଈରେ ବି ଯାଉଛି, ଆଉ ମନ୍ଦିରଟା ସିମି ନଈରେ ବି ଆଉ ନୀଳାମ୍ବରପୁରରେ ଯାଉଛି। ତ ଏ ମନ୍ଦିର କେହି ନାହାନ୍ତି ଲୋକ, ମୁଁ ଯେହେତୁ ଅବେଳିଆ ଟାଇମ୍ରେ ଆସିଛୁ। ଏଇଟା ହେଉଛି ଶିବ ମନ୍ଦିର ଗୋଟେ। ଆଉ ଦେଖନ୍ତୁ କେତେ ହେଇଛି ଏଥିରେ ଫଳ। ତ ଏଇଟା ଆମ ଶିବ ମନ୍ଦିର। ଆମ ଚାଲନ୍ତୁ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ଚମ୍ପା ଗଛ, ନାଲି ଚମ୍ପା ଗଛ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ନାଗ ଚମ୍ପା ଗଛ। ତ ତା କଢ଼ ତ ସବୁ ଭର୍ତ୍ତି ହେଇଛି। ଆଉ ବେଲ ଗଛ, ସବୁ ପ୍ରକାର ଗଛ ଆମ ମନ୍ଦିରରେ ଅଛନ୍ତି। ଇଏ ହେଲେ ମନ୍ଦିର ତ।
ଆମ ଶିବ ମନ୍ଦିରରେ ନାଗଚମ୍ପା ହେଇଛି।
ଦେଖନ୍ତୁ କେତେ ଫୁଲ ପଡ଼ିଛି। ଫୁଲ ଗୁଡ଼ା ସବୁ ଫୁଟିବା ଉପରେ ହେଲାଣି। ଆଉ ତ ଦେଖନ୍ତୁ, ଏଇଟା ହେଉଛି ତାର ଫୁଲ। ଫୁଲଟା ଝଡ଼ି ପଡ଼ିଛି। ଆଉ ଆମେ ଏବେ ଫେରି ଆସିଲୁଣି ଆଉ ଆମେ ବାଟ ଦେଖିଲୁ ଆମ ଗାଁ ସ୍କୁଲକୁ। ତ ମୁଁ ଏଇଠି ଫାଇନାଲି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
I put on for my city.